ନମସ୍କାର। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆଦିକବି ସାରଳା ଦାସଙ୍କ ସମ୍ପର୍କରେ। ଆଦିକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି। ଜଙ୍ଖେଶ୍ୱରପୁର, ଯାହାର ଆଧୁନିକ ନାମ ଝଙ୍କଡ଼, ସେ ସ୍ଥାନରେ ଆଦିକବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସ ଶୂଦ୍ର ଥିଲେ ମଧ୍ୟ ମୁନିମାନଙ୍କ ପରି ନୈଷ୍ଠିକ ଜୀବନଯାପନ କରୁଥିଲେ। ଏଠି ଯେଉଁ ମୁନି ଶବ୍ଦ କଥା କୁହାଯାଉଛି, ମୁନି ଶବ୍ଦର ଯଦି ଅର୍ଥ କୁହାଯାଏ, ଯେଉଁମାନେ ଶୂଦ୍ର ସମାଜରେ ଦେବୀମାନଙ୍କୁ ପୂଜା କରୁଥିଲେ, ସେଇ ଶୂଦ୍ର ସମାଜର ଦେବୀ ପୂଜକ ଗୋଷ୍ଠୀଙ୍କୁ ମୁନି ବୋଲି ନାମିତ କରାଯାଉଥିଲା। ଯେହେତୁ ସାରଳା ଦାସ ଶୂଦ୍ର ଥିଲେ ମଧ୍ୟ ମୁନିମାନଙ୍କ ପରି ନୈଷ୍ଠିକ ବା ପୂଜକମାନଙ୍କ ଭଳି ନୈଷ୍ଠିକ ଜୀବନଯାପନ କରୁଥିଲେ, ତେଣୁକରି ସେଥିପାଇଁ ତାଙ୍କୁ ଶୂଦ୍ରମୁନି କୁହାଯାଏ। ସାରଳା ଦାସ ଚଣ୍ଡୀଙ୍କ ପୁତ୍ର ବୋଲି ବାରମ୍ବାର କହିଛନ୍ତି। ସାରଳା ଦାସ ବହୁକାଳ ପୂର୍ବରୁ କାଳିଦାସ ଥିଲେ ବୋଲି କହିଛନ୍ତି। ସାରଳା ଦାସ ଜାତିସ୍ମର କବି ଥିଲେ। ସାରଳା ଦାସଙ୍କ ସମୟର ଯେଉଁ ରାଜା ଆସୁଛନ୍ତି ବା ସାରଳା ଦାସଙ୍କ ସମସାମୟିକ ରାଜା ବା ଯେଉଁ ସମୟରେ କପିଳେନ୍ଦ୍ର ଦେବ, ରାଜା କପିଳେନ୍ଦ୍ର ଦେବ 1435ରୁ 1467 ମଧ୍ୟରେ ଆସୁଛନ୍ତି, ସେହି ସମୟରେ ଆସୁଛନ୍ତି କବି ସାରଳା ଦାସ। ସାରଳା ଦାସଙ୍କ ପରଲୋକ ମାଘ ସପ୍ତମୀ ପାଳନ କରାଯାଏ। ସାରଳା ଦାସଙ୍କ ପରଲୋକ ନିମନ୍ତେ ଯେଉଁ ଦିବସଟିକୁ ପାଳନ କରାଯାଏ, ସେ ଦିବସଟି ହେଉଛି ମାଘ ସପ୍ତମୀ। ପ୍ରଥମେ ସାରଳା ଦାସ ରାମାୟଣ ରଚନା କରିଥିଲେ, ତାପରେ ମହାଭାରତ ଓ ତୃତୀୟରେ ଭାଗବତ ରଚନା କରିଥିଲେ ବୋଲି କହିଛନ୍ତି ତାଙ୍କ ଗ୍ରନ୍ଥରେ। ଗ୍ରନ୍ଥ କହିଲେ ପ୍ରାଚୀନ ସାହିତ୍ୟରେ ଯେକୌଣସି ଛୋଟ ବଡ଼ ରଚନାକୁ ବୁଝାଇଥାଏ। ବର୍ତ୍ତମାନ ସୁଦ୍ଧା ସାରଳା ଦାସଙ୍କ 5 ଗୋଟି ସୃଷ୍ଟି ଲୋକଲୋଚନକୁ ଆସିଅଛି। ସେଥିମଧ୍ୟରେ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା। ସାରଳା ଦାସଙ୍କ ସପ୍ତକାଣ୍ଡ ରାମାୟଣ ନାମକ ଆଉ ଏକ ପୁସ୍ତକ ରହିଛି ବୋଲି ଯାହା ଶୁଣାଯାଏ, ମାତ୍ର ତାହା ଗବେଷଣା ଯୋଗ୍ୟ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ସଂସ୍କୃତରେ 18 ଗୋଟି ପୁରାଣ ଅଛି। ଭାଗବତ ଏକ ପୁରାଣ ଅଟେ। ଏହି ଭାଗବତ ଦୁଇ ଭାଗରେ ବିଭକ୍ତ, ଯଥା ଶ୍ରୀମଦ୍ ଭାଗବତ ଓ ଅନ୍ୟଟିର ନାମ ହେଉଛି ଶ୍ରୀମଦ୍ ଦେବୀ ଭାଗବତ। ଭାଗବତ ପୁରାଣକୁ ବୈଷ୍ଣବମାନେ ଶ୍ରୀମଦ୍ ଭାଗବତ ବୋଲି କହିଥିବା ବେଳେ ସେହି ଭାଗବତ ପୁରାଣକୁ ଶାକ୍ତମାନେ ବା ଦେବୀ ପୂଜକମାନେ ବା ଶକ୍ତି ଉପାସକମାନେ ତାହାକୁ ଶ୍ରୀମଦ୍ ଦେବୀ ଭାଗବତ ବୋଲି କହିଥାନ୍ତି। ସାରଳା ଦାସଙ୍କ ଚଣ୍ଡୀ ପୁରାଣ ଶ୍ରୀମଦ୍ ଦେବୀ ଭାଗବତ ରଚନାର ଅନୁସରଣରେ ଲିଖିତ। ଚଣ୍ଡୀ ପୁରାଣକୁ ତେଣୁକରି ସାରଳା ଦାସ ମୁଁ ଭାଗବତ ଲେଖିଲି ବୋଲି କହିଛନ୍ତି। ସଂସ୍କୃତରେ ବ୍ୟାସକବି 18 ଗୋଟି ପୁରାଣ ଓ ମହାଭାରତ ରଚନା କରିଥିଲେ। ବ୍ୟାସ ଶବ୍ଦର ଅର୍ଥ ପୁରାଣ ପଣ୍ଡା, ପୁରାଣ ପ୍ରଚାରକ, ପୁରାଣ ଲେଖକ। ମହାଭାରତରେ ଗୋଟିଏ ଗୋଟିଏ ଭାଗକୁ ପର୍ବ କୁହାଯାଏ। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ ବେଳେ ସାରଳା ମହାଭାରତର ଶ୍ଲୋକ ସଂଖ୍ୟା 1,40,000। 1 ଲକ୍ଷ। ବେଦବ୍ୟାସ ସତ୍ୟବତୀ ଏବଂ ପରାଶରଙ୍କର ପୁତ୍ର ଥିଲେ, ସରି, ବ୍ୟାସଦେବ ସତ୍ୟବତୀ ଏବଂ ପରାଶରଙ୍କର ପୁତ୍ର ଥିଲେ, ଯିଏକି ମହାଭାରତ ଭଳି ଏକ ମହାନ ଗ୍ରନ୍ଥ 1 ଲକ୍ଷ ଶ୍ଲୋକରେ ସମ୍ପୂର୍ଣ୍ଣ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ସଂସ୍କୃତ ମହାଭାରତ ଓ ସାରଳା ମହାଭାରତ ମଧ୍ୟରେ ଥିବା ପାର୍ଥକ୍ୟ। ସଂସ୍କୃତ ମହାଭାରତର ସଭା ପର୍ବ ଦ୍ୱିତୀୟ ବେଳେ ମହାଭାରତରେ ଏହା ତୃତୀୟ ପର୍ବରେ ଲିଖିତ। ଏଠି କହିବାର କଥା, 18 ଗୋଟି ପର୍ବ ସାରଳା ମହାଭାରତରେ ଥିବାବେଳେ ସଂସ୍କୃତ ମହାଭାରତରେ ମଧ୍ୟ 18 ଗୋଟି ପର୍ବ ରହିଛି।
ବା ପ୍ରଥମେ ଆମେ ସଂସ୍କୃତ ମହାଭାରତ କଥା ଯଦି ଦେଖିବା, ଏଥିରେ 18 ଗୋଟି ପର୍ବ ଥିଲାବେଳେ ସାରଳା ମହାଭାରତରେ ମଧ୍ୟ 18 ଗୋଟି ପର୍ବ ରହିଅଛି। କିନ୍ତୁ ସେଇ ପର୍ବ ଗୁଡ଼ିକର ସଜ୍ଜୀକରଣରେ କିଛି ପାର୍ଥକ୍ୟ ଦେଖାଯାଏ ସଂସ୍କୃତ ମହାଭାରତ ଠାରୁ ସାରଳା ଦାସଙ୍କ ମହାଭାରତ ମଧ୍ୟରେ। ତେଣୁକରି ଏଠି ସେଥିପାଇଁ କୁହାଗଲା ଯେ ସଂସ୍କୃତ ମହାଭାରତରେ ସଭା ପର୍ବ ଦ୍ୱିତୀୟ ତୃତୀୟରେ ଥିଲାବେଳେ ତାହା ସରି ସଂସ୍କୃତ ମହାଭାରତରେ ସଭା ପର୍ବଟି ଦ୍ୱିତୀୟ ସ୍ଥାନରେ ଦ୍ୱିତୀୟ ପର୍ବ ଭାବରେ ପରିଚିତ ଥିଲାବେଳେ ତାହା ସାରଳା ଦାସଙ୍କ ମହାଭାରତରେ ତୃତୀୟ ପର୍ବରେ ଲିଖିତ ହୋଇଛି। ସାରଳା ଦାସଙ୍କ ମହାଭାରତରେ ଦ୍ୱିତୀୟ ପର୍ବ ଭାବରେ ମଧ୍ୟ ପର୍ବ ରହିଛି, ଯାହାକି ସଂସ୍କୃତ ମହାଭାରତରେ ଏହି ପର୍ବଟି ନାହିଁ। ସଂସ୍କୃତ ମହାଭାରତର ଦଶମ ପର୍ବର ନାମ ସୌପ୍ତିକ ପର୍ବ, କିନ୍ତୁ ସାରଳା ଦାସଙ୍କ ମହାଭାରତରେ ସୌପ୍ତିକ ପର୍ବ ବୋଲି କିଛି ନାହିଁ। ସଂସ୍କୃତ ମହାଭାରତରେ ଏକାଦଶ ପର୍ବର ନାମ ସ୍ତ୍ରୀ ପର୍ବ, ମାତ୍ର ସାରଳା ଦାସଙ୍କ ମହାଭାରତରେ ଏକାଦଶ ପର୍ବର ନାମ ଗଦା ପର୍ବ ଏବଂ ତ୍ରୟୋଦଶ ପର୍ବରେ ସ୍ତ୍ରୀ ପର୍ବକୁ ନାରୀ ପର୍ବ ଭାବରେ ସାରଳା ଦାସ ଅଭିହିତ କରିଛନ୍ତି। ସାରଳା ମହାଭାରତରେ ଦ୍ୱାଦଶ ପର୍ବର ନାମ କାଇଁସିକା, ଏହା ସଂସ୍କୃତ ମହାଭାରତରେ ନାହିଁ। ସଂସ୍କୃତ ମହାଭାରତରେ ତ୍ରୟୋଦଶ ପର୍ବର ନାମ ହେଉଛି ଅନୁଶାସନିକ ପର୍ବ, କିନ୍ତୁ ଏ ନାମରେ କୌଣସି ପର୍ବ ସାରଳା ମହାଭାରତରେ ଦେଖିବାକୁ ମିଳେ ନାହିଁ। ସଂସ୍କୃତ ମହାଭାରତରେ ମହାପ୍ରସ୍ଥାନିକ ପର୍ବ ହେଉଛି ପଞ୍ଚଦଶ ପର୍ବର ନାମ, କିନ୍ତୁ ଏ ନାମରେ କୌଣସି ପର୍ବ ସାରଳା ମହାଭାରତରେ ଦେଖାଯାଏ ନାହିଁ। ସଂସ୍କୃତ ମହାଭାରତରେ ଓ ସାରଳା ମହାଭାରତ ମଧ୍ୟରେ ତୁଳନାତ୍ମକ ବିଚାର ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା କରାଯାଇଅଛି ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥରେ। ଏହି ପୁସ୍ତକର ଯେଉଁ ସଂସ୍କୃତ ମହାଭାରତ ଓ ସାରଳା ମହାଭାରତ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଇଛି, ସେଠି ଚାରୋଟି ନିୟମ ଦ୍ୱାରା ସେ ପାର୍ଥକ୍ୟକୁ ବିବେଚନା କରାଯାଇଛି। ସେ ଚାରିଗୋଟି ନିୟମ ମଧ୍ୟରେ ଅଳ୍ପୀକରଣ, ବିସ୍ତୃତିକରଣ, ଉକ୍ତି ନିକ୍ଷେପ, ଅନୁକ୍ତ ପ୍ରକ୍ଷେପ ମାଧ୍ୟମରେ ହିଁ ତୁଳନାତ୍ମକ ପାର୍ଥକ୍ୟ କରାଯାଇଅଛି। ସାରଳା ଦାସଙ୍କ ସାରଳା ସାହିତ୍ୟର ଐତିହାସିକ ଚିତ୍ର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ବହିରେ ଦେଖିବାକୁ ମିଳେ। ସେହିପରି ଗୋପୀ ଦାସଙ୍କ ମହାଭାରତ ଟୀକା, ତତ୍ସହିତ ଟୀକା ମହାଭାରତ ପୁରୁଷୋତ୍ତମ ଦାସ, ସାରଳା ଦାସଙ୍କ ସମସ୍ତ ସୃଷ୍ଟି ଦାଣ୍ଡି ବୃତ୍ତରେ ହିଁ ରଚିତ। ଏହି ସାରଳା ଦାସଙ୍କ ମହାଭାରତ ରଚନା ପରେ ତାଙ୍କର ଅନ୍ୟାନ୍ୟ ରଚନାବଳୀ ମଧ୍ୟରେ ବିଲଙ୍କା ରାମାୟଣ କଥା ବିଚାରକୁ ନିଆଯାଇପାରେ। ବିଲଙ୍କା ରାମାୟଣ ସଂସ୍କୃତ ଭାଷାରେ ଅଦ୍ଭୁତ ରାମାୟଣ ଗ୍ରନ୍ଥର ଛାୟାରେ ରଚିତ। ଏହା ଏକ ପୁରାଣଧର୍ମୀ ରଚନା। ବିଲଙ୍କା ରାମାୟଣର ରାବଣ ସହସ୍ର ଶିରା ମୁଣ୍ଡଯୁକ୍ତ। କପିଳେନ୍ଦ୍ର ଦେବ ଯେହେତୁ ସାରଳା ଦାସଙ୍କ ସମସାମୟିକ ରାଜା ଥିଲେ, ତାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ ଏହି ସୃଜନଶୀଳତାର ଦକ୍ଷତା। ତେଣୁକରି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ସେ ସମୟରେ ପରଶୁରାମ ବିଜୟ ନାମକ ଏକ ନାଟକ ରଚନା କରାଯାଇଥିଲା। ସାରଳା ଦାସ ଶିବଙ୍କ ଅଭିଶାପରେ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। ସେ କହୁଛନ୍ତି, ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ହେଲି ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ କବି, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମିବି, ପ୍ରତି ଜନ୍ମେ 15 ଲକ୍ଷ କଥା ମୁଁ ଭାବିବି, ଚାରି ଜନ୍ମେ 60 ଲକ୍ଷ କଥା ମୁଁ କହିବି। ଏ କଥାକୁ, ଏଇ ପଦଟି କବିଙ୍କର ଜାତି ସ୍ମରତ୍ୱ କଥାକୁ ହିଁ ସ୍ମରଣକୁ ଆଣେ। କାହିଁକି ନା ଜାତି ସ୍ମର କବି କହିଲେ ଯେଉଁମାନେ କି ପୂର୍ବ ଜନ୍ମ ପ୍ରସଙ୍ଗରେ ଯେଉଁମାନଙ୍କର ଧାରଣା ଥାଏ ତଥା ପରଜନ୍ମରେ ସେମାନେ କ'ଣ କରିବେ ସେଭଳି ଧାରଣା ଯେଉଁମାନଙ୍କ ପାଖରେ ଥାଏ, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଥାଏ ବା ଯେଉଁ ମହାପୁରୁଷମାନଙ୍କ ପାଖରେ ଥାଏ, ସେଇମାନଙ୍କୁ ହିଁ ଜାତି ସ୍ମରତ୍ୱ ବୋଲି କୁହାଯାଏ।
ଶୂଦ୍ର ସମାଜରେ ଦେବୀ ପୂଜକମାନଙ୍କୁ ମୁନି ବୋଲି ମୁନି ନାମରେ ପରିଚିତ କରାଯାଇଥାଏ। ତତ୍ସହିତ ଏହାପରେ ଯଦି ଦେଖିବା, ଚଣ୍ଡୀ ପୁରାଣ ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀର ପ୍ରଭାବରେ ରଚିତ। ଏହି ଚଣ୍ଡୀ ପୁରାଣର ବିଷୟବସ୍ତୁ କଥା ଯଦି ବିଚାର କରାଯାଏ, ଅସୁର ରାଜ କପିଳ ସିଂହର ଯୁବତୀ ସ୍ତ୍ରୀ ଅସୁର ଧର୍ଷଣରେ ଭୟଭୀତା ହୋଇ ଆତ୍ମରକ୍ଷା ସକାଶେ ସିଂହଳ ଦ୍ୱୀପରେ ଆଶ୍ରୟ ନେଇଥିଲେ। କିନ୍ତୁ ସେଠାରେ ଯମଦେବତାଙ୍କ ବାହନ ମହିଷ ସହିତ ସଂଘର୍ଷ ଫଳରେ ଅସୁରାଣୀର ଗର୍ଭରେ ମହିଷାସୁରର ଜନ୍ମ ହେଲା। ସେହି ମହିଷାସୁରକୁ ବ୍ରହ୍ମା ବର ଦେଇଥିଲେ ଯେ ସେ ପୁରୁଷ ହସ୍ତରେ ନ ମରି ସ୍ତ୍ରୀ ହସ୍ତରେ ମରିବ। ମହିଷାସୁରକୁ ପରାସ୍ତ କରିବା ପାଇଁ ଦେବୀ ଯେତେବେଳେ ବିଫଳ ହେଲେ, ଏକ ଡାକିନୀ ପରାମର୍ଶରେ ଉଲଗ୍ନ ହୋଇ ମହିଷାସୁରକୁ ମାରିଥିଲେ। ସେଇ ମହିଷାସୁରର ରୂପ କଥା ଯଦି ବର୍ଣ୍ଣନା କରାଯିବ, ତାହେଲେ ମହିଷର ମୁଣ୍ଡ ଏବଂ ଗୋଟିଏ ମଣିଷ ଶରୀର ଧାରୀ ସେ। ଏହାପରେ ବିଲଙ୍କା ରାମାୟଣ କଥା ଦେଖିବା। ବିଲଙ୍କା ରାମାୟଣରେ କୁଳଗୁରୁ ବଶିଷ୍ଠ ପ୍ରଭୃତିଙ୍କୁ ରାବଣଙ୍କ ନିଧନ ଘଟଣାବଳୀ ରାମଚନ୍ଦ୍ର ବଖାଣି ଗର୍ବ ଅନୁଭବ କରୁଥିଲେ। ସୀତାଙ୍କ କଣ୍ଠରେ ଖଳ ଏବଂ ରାମଙ୍କ କଣ୍ଠରେ ଦୁର୍ବଳ ଅବସ୍ଥାନ କଲେ। ଫଳରେ ଶିବ ଓ ପାର୍ବତୀଙ୍କ କଥନ ଛଳରେ ଏହି ଗଦ୍ୟ ବା ଏହି କଥାଟି ଆରମ୍ଭ ହୋଇଛି। ତେଣୁକରି ଏଠାରେ ଶିବ ପାର୍ବତୀ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ରାମ ଓ ସୀତାଙ୍କ ସମ୍ପର୍କରେ, ବା ରାମ ଯେତେବେଳେ ଫେରିଛନ୍ତି ରାବଣକୁ ନିଧନ କରିକି, ସେହି ସମୟରେ ସେ କୁଳଗୁରୁ ବଶିଷ୍ଠଙ୍କ ପାଖରେ ସେସବୁ କଥା କହୁଛନ୍ତି। ଠିକ୍ ଏତିକି ବେଳେ ସୀତାଙ୍କ କଣ୍ଠରେ ଖଳ ବସିଲେ ଆଉ ରାମଙ୍କ ମଧ୍ୟରେ ଦୁର୍ବଳ ବସିଲେ। ଫଳରେ ସେମାନଙ୍କର ଯେଉଁ ସଂଘର୍ଷ ହେଲା, ଯାହାକି ସୀତା କହିଲେ ଯେ କି ମୁଁ ଯଦି ନଥାନ୍ତି, ବା ରାମଚନ୍ଦ୍ରଙ୍କୁ ସେଠୁ କହୁଛନ୍ତି ଯେ ଯଦି ତମେ ରାବଣକୁ ମାରିପାରିଲ, ତାହେଲେ ଯାଇକି ପୁଣି ତମେ ବିଲଙ୍କାରେ ଯାଇକି ସହସ୍ରାଶିର ରାବଣକୁ ନିଧନ କରିବା ଦରକାର। ଏହିଭଳି ଭାବରେ ଏହି ବିଷୟଟି ଆରମ୍ଭ ହୋଇଛି। ଏହା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ସାରଳା ମହାଭାରତର ବିଷୟବସ୍ତୁ, ମୂଳ ଗ୍ରନ୍ଥ ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ଏହା ଏହି ତିନୋଟି ପର୍ବ ସାରଳା ମହାଭାରତରେ ଦେଖାଯାଏ ନାହିଁ। ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ନାମରେ ତିନୋଟି ନୂତନ ପର୍ବ ଯୋଗ କରିଛନ୍ତି କବି ସାରଳା ଦାସ ତାଙ୍କ ମହାଭାରତ ଗ୍ରନ୍ଥରେ। ଆଉ ଥରେ କହି ରଖୁଛି, ମୂଳ ଗ୍ରନ୍ଥ କହିଲେ ସାରଳା ମହାଭାରତରେ ବା ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥରେ ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ ଓ ମହାପ୍ରସ୍ଥାନିକ ପର୍ବ, ଏହି ତିନୋଟି ପର୍ବ ଦେଖିବାକୁ ମିଳେ ନାହିଁ, ଯେଉଁ ତିନୋଟି ପର୍ବ ଆମେ ମୂଳ ସଂସ୍କୃତ ମହାଭାରତରେ ଦେଖିବାକୁ ପାଆନ୍ତି। ମାତ୍ର ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ନାମରେ ଯେଉଁ ତିନୋଟି ନୂତନ ପର୍ବକୁ କବି ସଂଯୋଗ କରିଛନ୍ତି, ତାହା ମୂଳ ସଂସ୍କୃତ ମହାଭାରତରେ ଦେଖିବାକୁ ମିଳେ ନାହିଁ। ତେଣୁକରି ସାରଳା ଦାସଙ୍କର ମୌଳିକ କୃତିତ୍ୱ ଭାବରେ ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବର ସଂଯୋଜନା କରାଯାଇଅଛି। ଏହି ସଂଯୋଜନା ମଧ୍ୟରେ କେତେକ ନୂତନ ପ୍ରସଙ୍ଗ କବି ସାରଳା ଦାସ ତାଙ୍କ ସାରଳା ମହାଭାରତ ଗ୍ରନ୍ଥରେ ସଂଯୋଗ କରିଛନ୍ତି। ତେଣୁକରି ତ ମୂଳ ସଂସ୍କୃତ ମହାଭାରତ 1 ଲକ୍ଷ ଶ୍ଲୋକ ବିଶିଷ୍ଟ ହୋଇଥିବା ବେଳେ ଆଉ 40,000 ଶ୍ଲୋକ ଅଧିକ ସାରଳା ମହାଭାରତ ଗ୍ରନ୍ଥରେ ଦେଖିବାକୁ ମିଳେ। ତେଣୁକରି ସେଇ ପ୍ରସଙ୍ଗ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଚରିତ୍ର ଆସୁଛନ୍ତି ଖଳିକାର ବା ଖଲ୍ୟକାର ଜନ୍ମ ବୃତ୍ତାନ୍ତ, ଯିଏକି ଶ୍ରୀକୃଷ୍ଣ ଓ ଗୋଟିଏ ଦୂତୀର ଅବୈଧବ ସମ୍ପର୍କରୁ ହିଁ ସୃଷ୍ଟି ହେଇଛି। ଏହି ଖଲ୍ୟକା ପାଣ୍ଡବମାନଙ୍କୁ ଜତୁଗୃହରୁ ରକ୍ଷା କରିବା ନିମନ୍ତେ ଜତୁଗୃହଠାରୁ ନଦୀ ଗର୍ଭ ପର୍ଯ୍ୟନ୍ତ ଗୋଟିଏ ସନ୍ଧିଗାତ ବା ସିନ୍ଧିଗାତ, ସନ୍ଧିଗାତ ନୁହେଁ, ସିନ୍ଧିଗାତ ଖୋଳି ପାଣ୍ଡବମାନଙ୍କୁ ମୁକ୍ତିର ମାର୍ଗ ଫିଟାଇଥିଲେ।
ସ୍ୱର୍ଗାରୋହଣ ପର୍ବରେ ଯୁଧିଷ୍ଠିର ଯାଜପୁରରେ ହରି ସାହୁଙ୍କର ଯେଉଁ ସୁହାଣୀ କନ୍ୟା ପ୍ରସଙ୍ଗ ବା ସୁହାଣୀକୁ ଯେଉଁ ବା ସିଂହାଣୀ ବା ସୁହାଣୀ କନ୍ୟାକୁ ଯେଉଁ ବିବାହ କରିବା ପ୍ରସଙ୍ଗ ଏଥିରେ ଯାହା ବର୍ଣ୍ଣିତ ହୋଇଛି, ଏହା ସାରଳା ଦାସଙ୍କର ନିଜସ୍ୱ ବା ମୌଳିକ କୃତି। ଏହାପରେ ଯଦି ଦେଖିବା, ସାରଳା ଦାସଙ୍କର ରଚନା ଶୈଳୀରେ ସେ ଦାଣ୍ଡିବୃତ୍ତକୁ ପ୍ରୟୋଗ କରିଛନ୍ତି, ଯେଉଁ ଦାଣ୍ଡିବୃତ୍ତର ଅକ୍ଷରର ଅସମାନତା ଦେଖାଯାଏ ବା ବିଶେଷ କରି ଅକ୍ଷରର ଅସମାନତା ଦାଣ୍ଡିବୃତ୍ତର ପ୍ରଧାନ ଲକ୍ଷଣ। ଦାଣ୍ଡିବୃତ୍ତର ପରିଚର୍ଯ୍ୟା ପୁରାଣ ପଣ୍ଡାମାନଙ୍କ ଦ୍ୱାରା ବଂଶ ପରମ୍ପରା ଅନୁକ୍ରମେ ଜୀବିତ ରହିଛି। ଦାଣ୍ଡି ଏକ ଛନ୍ଦ ନୁହେଁ, ସାରଳାଙ୍କର ଏହା ଏକ ରୀତି ବା ଭଙ୍ଗୀ ବୋଲି କୁହାଯାଉଛି। ମହାଭାରତରେ ପ୍ରାୟ ଅଧିକାଂଶ ଅଧ୍ୟାୟରେ ଝଙ୍କଡ଼ବାସିନୀ ସାରଳାଙ୍କର ନାମ ଭାବରେ ସ୍ତୁତି କରାଯାଇଥିବାର ଦେଖାଯାଏ। ଏହାପରେ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ ବିଲଙ୍କା ରାମାୟଣ ପର୍ଯ୍ୟନ୍ତ ବୋଲି କୁହାଯାଉଅଛି। କବି ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଅଛନ୍ତି ବିଲଙ୍କା ରାମାୟଣ ପର୍ଯ୍ୟନ୍ତ ବା ବିଲଙ୍କା ରାମାୟଣ ଗ୍ରନ୍ଥ ପର୍ଯ୍ୟନ୍ତ। ମହାଭାରତରେ ବା ମହାଭାରତର ସ୍ୱର୍ଗାରୋହଣ ପର୍ବରେ ସେ ଜାତି ସ୍ମରତ୍ୱ କଥାକୁ ଅବତାରଣା କରିଛନ୍ତି। ଏହା ସହିତ ଚଣ୍ଡୀ ପୁରାଣରେ ସେ କହୁଛନ୍ତି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ବାଲ୍ମୀକିଙ୍କର ଅଦ୍ଭୁତ ରାମାୟଣ ସାରଳା ଦାସଙ୍କ ବିଲଙ୍କା ରାମାୟଣର ବା ବିଲଙ୍କା ରାମାୟଣ ଉପରେ ପ୍ରଭାବ ପକାଇଥିବାର ପ୍ରଭାବ ପକାଇଅଛି। ଏହା ସହିତ ଲକ୍ଷ୍ମୀ ନାରାୟଣ ବଚନିକା ସୃଷ୍ଟି କଥା ଯଦି ବିଚାର କରିବା, ଗ୍ରନ୍ଥ କଥା ଯଦି ବିଚାର କରିବା, ଲକ୍ଷ୍ମୀ ନାରାୟଣ ବଚନିକା ମଧ୍ୟରେ ଏଠି ଲକ୍ଷ୍ମୀ ଆଉ ନାରାୟଣଙ୍କ ମଧ୍ୟରେ ଯେଉଁ କଥୋପକଥନର ଛଳରେ ଗୁରୁବାର ବ୍ରତ ସମ୍ବନ୍ଧରେ ଲକ୍ଷ୍ମୀ ନାରାୟଣଙ୍କୁ ଅବଗତ କରାଇଛନ୍ତି। ତତ୍ସହିତ ଏଠି ଯଦି ଆମେ ଦେଖିବା ଯେ ସାରଳା ମହାଭାରତରେ କେତୋଟି ପ୍ରସଙ୍ଗ ରହୁଛି, ଯାହାକି ଟିକେ ଗୁରୁତ୍ୱପୂର୍ଣ୍ଣ ଅଟେ। ସଂସ୍କୃତ ମହାଭାରତରେ 18ଟି ପର୍ବ, 100ଟି ଉପପର୍ବ ଥିଲା ବେଳେ ସାରଳା ଦାସ ଉପପର୍ବ ବିଭାଗଟିକୁ ପରିତ୍ୟାଗ କରି କେବଳ ପର୍ବ ବିଭାଗକୁ ଗ୍ରହଣ କରିଛନ୍ତି ଏବଂ ପର୍ବ ସବୁକୁ ବିଭିନ୍ନ ସଭାରେ ବିଭକ୍ତ କରିଛନ୍ତି। ତେଣୁକରି ଏଠି ସଂସ୍କୃତ ମହାଭାରତରେ ଥିବା ପର୍ବ ଯେଉଁ ଉପପର୍ବର ବିଭାଗୀକରଣକୁ ସାରଳା ଦାସଙ୍କ ମହାଭାରତରେ ସେ ବ୍ୟତିକ୍ରମ ଦେଖାଇଛନ୍ତି ଆଦିକବି ସାରଳା ଦାସ। ତେଣୁକରି ସେ ସେଇ ଉପପର୍ବ ବିଭାଗକୁ ପରିତ୍ୟାଗ କରିଦେଇଛନ୍ତି। ତେଣୁକରି କେବଳ ପର୍ବ ବିଭାଗକୁ ଗ୍ରହଣ କରି ପର୍ବ ସବୁକୁ ସଭାରେ ହିଁ ବିଭକ୍ତ କରିଛନ୍ତି। ତେଣୁକରି ଆଜିର ଏଇ ଭିଡ଼ିଓରେ ଆମେ କବି ସାରଳା ଦାସଙ୍କର ଜୀବନୀ ସହିତ ତାଙ୍କର ଯେଉଁ କାବ୍ୟକୃତି ସମ୍ପର୍କରେ ଆଲୋଚନା କଲେ। ଆଶା କରୁଛି ଏ ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗୀ ହେବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।